କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଚଳିତ ହେଉଥିଲେ ମଧ୍ୟ ବ୍ଲକର ଓଡ଼ିଆପେଣ୍ଠ ପଞ୍ଚାୟତ ଖାଲକଣା ଗ୍ରାମ ନିକଟ କଲୋନୀଠାରେ ତାହା ଅପହଞ୍ଚ ହୋଇପଡ଼ିଛି। ଗାଁରେ 12ଟି ଘର ଆଦିବାସୀ ପରିବାର ବସବାସ କରୁଛନ୍ତି। ହେଲେ ଜୀବନ ଜୀବିକା ପାଇଁ ବହୁ ସଂଘର୍ଷ କରିବାକୁ ପଡୁଛି କଲୋନୀବାସୀଙ୍କୁ। ସମସ୍ତ ଆଦିବାସୀ ପରିବାର ଭଙ୍ଗାରୁଜା ଘରେ ବସବାସ କରୁଥିବା ବେଳେ ଟଙ୍କିକିଆ ଚାଉଳ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ସେମାନେ ପାଉନଥିବା କହିଛନ୍ତି। ରାସ୍ତା କଡ଼ରେ କଲୋନୀ ରହିଥିବା ବେଳେ ଆଜି ଯାଏଁ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନଥିବା କଲୋନୀ ବାସିନ୍ଦା କହିଛନ୍ତି। କଲୋନୀ ପାଖ ପାହାଡ଼ରୁ ପଥର ଫଟାଇ ମେଟାଲ ବନାଇ ବିକ୍ରି କଲେ ସେମାନଙ୍କ ଘରେ ଚୁଲି ଜଳୁଛି। ଆର୍ଥିକ ଅନଟନରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିବା କଲୋନୀ ବାସିନ୍ଦା ସେମାନଙ୍କ ପିଲାଛୁଆଙ୍କୁ ପାଠ ପଢ଼ାଇବାକୁ ଅସମର୍ଥ। ତେଣୁ ବ୍ଲକ ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ କଲୋନୀ ବାସିନ୍ଦା ନିବେଦନ କରିଛନ୍ତି।
ମୋର ନାଁ ଲକ୍ଷ୍ମୀ ମାଣ୍ଡିଙ୍ଗା।
ଲକ୍ଷ୍ମୀ ମାଣ୍ଡିଙ୍ଗା। ହେଲେ ତମର ଗାଁରେ କ'ଣ ଅସୁବିଧା ହେଇଛି?
ବାସ୍, କିଛି ନାହିଁ ତ, କିଛି ନାହିଁ ଏକା।
ହଁ, ତମର ଗାଁରେ ଇନ୍ଦିରା ଆବାସ ମିଳିଛି କି ନାହିଁ?
ଇଟା ନାହିଁ, କୋଉଠି ମିଳିବ?
ଜମାରୁ ମିଳିନାହିଁ। ହେଲେ ଘର ଯାକ କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା? ଉଡ଼ୁ ଉଡ଼ୁ ଆଇଲା ତ ସବୁ ଘର ମାନେ ଉଡ଼ିଗଲା, ଏମିତି କରି ମୁଁ
ଓ, ହୁଡୁ ହୁଡୁ ବାତ୍ୟାରେ ଭାଙ୍ଗିଗଲା କି?
କୁଡ଼ା ବାନ୍ଧି କରି ରହୁଛି।
ଆଚ୍ଛା, ହେଲେ ତମକୁ ସରକାରୀ ସାହାଯ୍ୟ କିଛି ମିଳିଲା କି ନାହିଁ?
ନାଇଁ, କିଛି ନାହିଁ।
କିଛି ମିଳିନାହିଁ। ହେଲେ ତମେ ଏବେ କେମିତି ଚଳୁଛ ଆଜ୍ଞା?
ସେମିତି କରି ଏକା ଆରି କିସ କରବୁ, ଆରି ମେଟଲି ମାରି କରି 8 ଦିନକୁ ଗୋଟେ ଥର ଲେଖା ଆଣି କରି ମିଲେ ଦେଖା ହଉଛି, ନହେଲେ ବୁକୁରି ଥାଉ।
ନା?
ମୁଦୁଲି ବାଡ଼କା।
ମୁଦୁଲି ବାଡ଼େକା। ତମର ଗାଁରେ କ'ଣ ଅସୁବିଧା ହେଇଛି?
ଅସୁବିଧା ତ ହେଇଯାଉଛି।
କ'ଣ? ହଁ, କୁହ।
କିଛି ତ ସାହାଯ୍ୟ କିଏ କରୁନାହାନ୍ତି ଆଜ୍ଞା। ଯିଏ ଆଇଲେ ବି ଦେଖିକରି ଦେଖ, ବାହାରି ପଳାଇ ଯିବା, ଆରେ ଆଇବୁ ବୋଲବ, ଆଇବ ନାହିଁ, ସେମିତି ଏକା ରହିଯାଉଛି।
ତମର ଇନ୍ଦିରା ଆବାସ କେବେ ମିଳିଥିଲା?
ଇନ୍ଦିରା ଆବାସ ବେଶୀ ଦିନ ହେଲାନି ଆଜ୍ଞା, ବେଶୀ ବର୍ଷ ହେଲାନି।
ହଁ, ହେଲେ ଏସବୁ ଭାଙ୍ଗିଲା କେମିତି?
ବାଙ୍ଗଲା ବୋଲେ ଗୋଟେ ଥର ମଝିରେ ହୁଡ଼ୁ ହୁଡ଼ୁ ପଡ଼ା ହେଲା। ଗୋଟେ ଚାରି ପାଞ୍ଚ ଘର ଭାଙ୍ଗିଗଲା। ସେଟା ପାଇଁ ଆରେ କୁଡ଼ା ବାନ୍ଧି କରି ରହିଛି ବୋଲବା କଥା।
ହଁ, ସରକାର ବାବୁ କିଏ ଆଇନାହିଁ?
ସରକାର କିଏ?
ହେଲେ ଏବେ କେମିତି ଚଳୁଛ?
ଏ ମେଟଲି ମାରି ତ ଚଳୁଛୁ, ଆରେ କେମିତି?
ଖାଲି ମେଟେଲ ମାରି ଚଳୁଛ?
ମେଟଲି ମାରି ଆରେ କୁଆଡ଼େ କୁଲି ବତି ଯାଇ କରି ଚଳୁଛୁ।
ହଁ, ଇଏ ତ କାର୍ଡ ଫାର୍ଡ ମିଳିଛି କି ନାହିଁ?
କାର୍ଡ ଫାର୍ଡ ମିଳିଛି ଆଜ୍ଞା।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା।